ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ପୁଣି ଆପଣମାନଙ୍କ ପାଖକୁ ନେଇକି ଆସିଛି ଆପଣଙ୍କ ପାଇଁ ଈଶ୍ୱରଙ୍କ ବାକ୍ୟ। ଆଶା କରେ ଭାଇ ଭଉଣୀମାନେ, ଆପଣମାନେ ବହୁତ ଖୁସି ଆନନ୍ଦରେ ଥିବେ। ଆସନ୍ତୁ, ଆଜି ଆମେ ମଧ୍ୟ ବାକ୍ୟ କାଢ଼ିବା। ବାହାର କରନ୍ତୁ ରୋମୀୟ ଅଧ୍ୟାୟ 3ର 20 ପଦ ପଢ଼ିଦେଉଛି ଭାଇ ଭଉଣୀମାନେ। କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। ଦେଖନ୍ତୁ ଭାଇ ଭଉଣୀମାନେ, ଏଠାରେ ପୁରାପୁରି ଭାବେ ଲେଖା ହେଇଛି କି ନିଜ ଆମ ଧର୍ମକର୍ମ ଅନୁସାରେ, ନିଜ କ୍ରିୟାକର୍ମ ଅନୁସାରେ ଆମେ କେବେ ମଧ୍ୟ ଧାର୍ମିକ ହୋଇପାରିବା ନାହିଁ। ଖ୍ରୀଷ୍ଟଙ୍କ ସାମ୍ନାରେ, ଈଶ୍ୱରଙ୍କ ସାମ୍ନାରେ ଆମେ କେବେ ମଧ୍ୟ ଧାର୍ମିକ ଗଣିତ ହେବା ନାହିଁ। ବ୍ୟବସ୍ଥା ପରମେଶ୍ୱର ଏଥିପାଇଁ ଦେଇଅଛନ୍ତି, ଆମେ ପାପ କ'ଣ ସେଥିରୁ ଆମେ ଜାଣିବାକୁ ପାଇବା ଭାଇ ଭଉଣୀମାନେ। କିନ୍ତୁ ଆମେ ଏପରି ମଣିଷ ଅଟୁ, ଆମେ କେବଳ ବ୍ୟବସ୍ଥା ପାଳନ କରି, ସବୁ ଭଲ କାମ କରି କେବଳ ଆମେ ଧାର୍ମିକତାକୁ ପାଇପାରିବା, ଆମ ଧାର୍ମିକ ହୋଇପାରିବା, ଏପରି ଆମର ବିଶ୍ୱାସ ଅଛି। କିନ୍ତୁ ଏହା ମିଛ ଅଟେ ଭାଇ ଭଉଣୀମାନେ। ଏଠାରେ ସ୍ପଷ୍ଟ ଭାବେ ଲେଖା ହେଇଛି କି କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ। ଦେଖନ୍ତୁ ଭାଇ ଭଉଣୀମାନେ, ଆମେ ଯାହା ମଧ୍ୟ ଭଲ କାମ କରୁନା କାହିଁକି, ଯେତେ ବି ବ୍ୟବସ୍ଥା ପାଳନ କରୁ ନା କାହିଁକି, କେବେ ମଧ୍ୟ ଆମେ କ'ଣ ହେବା ନାହିଁ, ଆମେ ଧାର୍ମିକ ହୋଇପାରିବା ନାହିଁ। କେବଳ ଆମ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା, ଈଶ୍ୱରଙ୍କୁ ବିଶ୍ୱାସ ଦ୍ୱାରା ହିଁ ଆମେ କେବଳ ଧାର୍ମିକ ହୋଇପାରିବା। ସେଥିପାଇଁ ଆସନ୍ତୁ, ମୁଁ ଗୋଟିଏ ଆପଣଙ୍କୁ କାହାଣୀ କହିବାକୁ ଚାହୁଁଅଛି। ଏହା ମଧ୍ୟ ବାଇବେଲରେ ଲେଖା ହୋଇଅଛି, ଆପଣମାନେ ବାହାର କରନ୍ତୁ। ମୁଁ ସେପରି କାହାଣୀଟି ଆପଣଙ୍କୁ କହୁଛି। ଅଧ୍ୟାୟ ଆଦି ପୁସ୍ତକ ଅଧ୍ୟାୟ 27ରେ ଏହା ଲେଖା ହେଇଛି ଭାଇ ଭଉଣୀମାନେ। ଦେଖନ୍ତୁ, ଏଠାରେ ଆପଣମାନେ ଇସାକକୁ ମଧ୍ୟ ଜାଣିଥିବେ। ଦୁଇଟି ପୁତ୍ର ଥିଲେ, ଜଣେ ହେଲା ଯାକୁବ, ଜଣେ ହେଲା ଏସବ। ଇସାକ ନିଜ ବଡ଼ ପୁଅକୁ ବେଶୀ ଭଲ ପାଉଥିଲେ, କିନ୍ତୁ ଇସାକ ତାଙ୍କ ସ୍ତ୍ରୀ ଥିଲେ ରିବିକା। ରିବିକା ସାନ ପୁଅକୁ ବେଶୀ ଭଲ ପାଉଥିଲେ। କିନ୍ତୁ ଯେତେବେଳେ ଇସାକଙ୍କ ବେଶୀ ବୟସ ବଢ଼ିଗଲା, ସେତେବେଳେ ଯେତେବେଳେ ବୃଦ୍ଧ ଅବସ୍ଥାରେ ଥିଲେ, ସେ ବଡ଼ ପୁଅ ଏସବକୁ ଡାକି କହିଲେ କି, ପୁଅରେ, ମୁଁ ତ ବୁଢ଼ା ହୋଇଗଲିଣି, ମୋର ତ ମରିବାର ସମୟ ମଧ୍ୟ ଆସିଅଛି, ମୁଁ ତ ଆଖି ମଧ୍ୟ ଦେଖୁନାହିଁ। ସେଥିପାଇଁ ମୁଁ କହୁଛି, ତୁ ଜଙ୍ଗଲକୁ ଯାଇ ମୃଗ ମାଂସ ଶିକାର କରି ଆଣେ ଆଉ ମୋ ରୁଚି ଅନୁସାରେ ପ୍ରସ୍ତୁତ କରି ମୋତେ ଦେ, ଯାହାଦ୍ୱାରା ମୁଁ ଖାଇବି ଓ କ'ଣ କରିବି, ତୋତେ ଆଶୀର୍ବାଦ ଦେବି। କିନ୍ତୁ ଏଇ ବିଷୟ ଯେତେବେଳେ ନିଜ ବାପା ଓ ପୁଅ କଥା ହେଉଛନ୍ତି, ସେତେବେଳେ ତାଙ୍କ ମା' କ'ଣ କରୁଛି, ରିବିକା ସେଠାରେ ସେ କଥାକୁ ଶୁଣିପାରୁଛି। ଶୁଣିକରି କ'ଣ କରୁଛି, ଯେତେବେଳେ ସେ କଥାକୁ ସେ ବାପା କହିଲେ ନିଜ ବଡ଼ ପୁଅକୁ, ସେତେବେଳେ ଏସବ କ'ଣ କରୁଛି, ସେ ଜଙ୍ଗଲକୁ ଯାଇ ସେ କ'ଣ କରିବା ପାଇଁ, ଶିକାର କରିବା ପାଇଁ ସେ ଜଙ୍ଗଲକୁ ଚାଲିଯାଉଛି। ସେତେବେଳେ ରିବିକା ଆସି କ'ଣ କହୁଛି ନିଜ ସାନ ପୁଅକୁ ଯାକୁବ, କାରଣ ରିବିକା ଚାହୁଁଛି କି ତାଙ୍କ ବଡ଼ ପୁଅ ସେ ଆଶୀର୍ବାଦକୁ ନ ପାଇ ସାନ ପୁଅ ଯାକୁବ ଏହି ଆଶୀର୍ବାଦକୁ ପାଆନ୍ତୁ ବୋଲି। ସେତେବେଳେ ରିବିକା ଆସି କହୁଛି, ପୁଅରେ, ତୋ ବାପା ଆଉ ତୋ ଭାଇ କଥା ହେଉଛନ୍ତି, ତୋ ବାପା ପାଇଁ ରୁଚିର ଖାଦ୍ୟ ପ୍ରସ୍ତୁତ କରି ଆଣି ଆଉ ତାଙ୍କ ସାମ୍ନାକୁ ସେ ଖାଦ୍ୟ ଖାଇବା ମାତ୍ରେ ଆଶୀର୍ବାଦ ଦେବି ବୋଲି କହୁଛନ୍ତି। ସେଥିପାଇଁ କ'ଣ କି ତୁ ଯାଇ କ'ଣ କର, ଗୋଠକୁ ଯାଇ ଛେଳି ଛୁଆଟି ଆଣେ, ଯାହାଦ୍ୱାରା ମୁଁ ଖାଦ୍ୟ ପ୍ରସ୍ତୁତ କରିଦେବି ଓ ତୁ ଯାଇ କ'ଣ କରିବୁ, ସେ ଆଶୀର୍ବାଦକୁ ପାଇବୁ। କିନ୍ତୁ ଏଠାରେ ଯାକୁବ ଜାଣିବାକୁ ପାଉଛନ୍ତି କି ତାଙ୍କ ଭାଇ ବେଶୀ ଷ୍ଟ୍ରଙ୍ଗ ଅଟନ୍ତି, ତାଙ୍କ ଭାଇର ଦେହରେ ବେଶୀ ଲୋମ ଅଛି, ତାଙ୍କ ଭାଇ ମାନେ ଗୋଟିଏ ଅଲଗା ପ୍ରକାର। ସେ ପୁରାପୁରି ଦୁଇ ଜଣଙ୍କୁ ଯେତେବେଳେ ଆମେ ଦେଖିବା, ସେ ଦୁଇ ଜଣ ବେଶୀ ଅଲଗା ଅଲଗା। ତାଙ୍କ ବଡ଼ ପୁଅ ଏସବ ହେଉଛନ୍ତି ବେଶୀ ଷ୍ଟ୍ରଙ୍ଗ, ଏଠାରେ ତାଙ୍କ ଶରୀରରେ ଲୋମ ମଧ୍ୟ ଅଛି। କିନ୍ତୁ ସାନ ପୁଅ କୋମଳ ଅଛି, ସେ କେବେ ମଧ୍ୟ କିଛି କାର୍ଯ୍ୟ କରିବାର ମାନେ ଲୋକ ନାହିଁ। କିନ୍ତୁ ଏଠାରେ ରିବିକା କହୁଛି କି ଏଇ ବିଷୟକୁ, ଏଇ ଆଶୀର୍ବାଦକୁ କେବଳ ମୋ ସାନ ପୁଅ ପାଉ, ଯାହାଦ୍ୱାରା ରିବିକା ଏଠାରେ କାର୍ଯ୍ୟ କରୁଅଛି, ଯାକୁବକୁ କହୁଛି। କିନ୍ତୁ ଯାକୁବ ଏଠାରେ କହୁଛି, ମା, ଯେତେବେଳେ ମୋ ବାପାଙ୍କ ନିକଟକୁ ଯିବି, ବାପା ଯେତେବେଳେ ମୋତେ ଛୁଇଁବେ, ମୋତେ ଯେତେବେଳେ ସ୍ପର୍ଶ କରିବେ, ସେତେବେଳେ ବାପା ଜାଣିବାକୁ ପାଇବେ ଯେ ମୁଁ ତାଙ୍କ ସାନ ପୁଅ ଯାକୁବ, ଯାହାଦ୍ୱାରା ମୋତେ ଆଶୀର୍ବାଦ ଦେବା ବଦଳରେ ସେ ମୋତେ ଅଭିଶାପ ଦେବେ ବୋଲି କହୁଛି। କିନ୍ତୁ ମା ଏଠାରେ କହୁଛନ୍ତି, ପୁଅରେ, ଯାହା ଅଭିଶାପ ତୋତେ ଦେବାର ଅଛି ସେସବୁ ମୋ ଉପରେ ପଡ଼ୁ, କିନ୍ତୁ ମୁଁ ଯାହା କହୁଛି ତାହା କରି କହୁଛି। ଯେତେବେଳେ ଯାଇ ସାନ ପୁଅ କ'ଣ କରୁଛି, ମାଆଙ୍କ କଥାକୁ ମାନି କୋଠକୁ ଯାଇ କ'ଣ କରୁଛି, ଛେଳି ଛୁଆଟିଏ ଆଣି ମାଆକୁ ଦେଉଛି ଓ ମା' କ'ଣ କରୁଛନ୍ତି, ତାଙ୍କ ସୁସ୍ୱାଦ ଖାଦ୍ୟ ପ୍ରସ୍ତୁତ କରି ନିଜ ପୁଅକୁ ଦେଉଛନ୍ତି। କାରଣ ମା' ଯେପରି ବାପାର ବିଷୟରେ ଜାଣିବେ, ବାପାକୁ କେଉଁ ଖାଦ୍ୟ ପସନ୍ଦ, କେଉଁ ଖାଦ୍ୟ ତାକୁ ଭଲ ଲାଗେ, ସେ ବିଷୟ କିଏ ମଧ୍ୟ ଜାଣିପାରିବେ ନାହିଁ। ସେଥିପାଇଁ ମା' କ'ଣ କରୁଛନ୍ତି, ସେ ଖାଦ୍ୟ ପ୍ରସ୍ତୁତ କରି ନିଜ ସାନ ପୁଅକୁ ଦେଉଛନ୍ତି ଓ ସାନ ପୁଅ ନିଜ ବାପାଙ୍କ ନିକଟକୁ ଧରି ଯାଉଅଛି। ସେଠାରେ ମା' କ'ଣ କରୁଛନ୍ତି, ନିଜ ବଡ଼ ପୁଅର ବସ୍ତ୍ରକୁ ଆଣି ମଧ୍ୟ ତାହାଙ୍କୁ ପିନ୍ଧେଇ ଦେଉଛନ୍ତି। ପୁଣି ଯାହା ତା ଦେହରେ ଯେତେବେଳେ ଲୋମ ନାହିଁ, ସେ ଛେଳିର ଯେଉଁ ଲୋମ ଥିଲା, ସେ ଲୋମକୁ ମଧ୍ୟ ତା ହାତରେ ଲଗାଇ ଦେଉଛନ୍ତି। ଯେତେବେଳେ ସାନ ପୁଅ ନିଜ ବାପାକୁ ନିକଟକୁ ଯାଉଅଛି, କହୁଛି, ବାପା, ମୁଁ ତୁମ ବଡ଼ ପୁଅ, ମୁଁ ତୁମର ନିକଟକୁ ଆସିଅଛି, ତୁମେ ଯାହା କହିଥିଲ ତାହା ମୁଁ କରିଆସିଛି, ତୁମେ ଏହାକୁ ଖାଆନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ। କିନ୍ତୁ ବାପା ଯେତେବେଳେ ତାଙ୍କ ସ୍ୱରକୁ ଶୁଣୁଅଛି, ତାକୁ ଲାଗୁଅଛି ଏହା ମୋର ବଡ଼ ପୁଅର ସ୍ୱର ନାହିଁ, ଏହା ତ ମୋର ସାନ ପୁଅର ସ୍ୱର। ସେତେବେଳେ ସେ ନିଜ ପାଖକୁ ଡାକିବା ପାଇଁ କହୁଛି, ତାକୁ ଛୁଇଁବା ପାଇଁ ଚାହୁଁଛନ୍ତି। କିନ୍ତୁ ସେ ନିଜ ପାଖକୁ ଆସି ଯେତେବେଳେ ତାକୁ ଛୁଇଁବା ପାଇଁ ଦେଉଛନ୍ତି, ସେତେବେଳେ ସେ ଜାଣିବାକୁ ପାଉଛନ୍ତି, କାରଣ ତାଙ୍କ ସାନ ପୁଅ ନିର୍ଲୋମ, କିନ୍ତୁ ବଡ଼ ପୁଅ ଲୋମଶ। କିନ୍ତୁ ଯେତେବେଳେ ସେ ସାନ ପୁଅ ହୋଇ ମଧ୍ୟ ସେ କ'ଣ କରୁଛନ୍ତି, ଲୋମକୁ କ'ଣ କରୁଛନ୍ତି, ତାଙ୍କ ଦେହରେ ଲଗେଇ ହୋଇଛନ୍ତି, ଯାହାଦ୍ୱାରା ତାକୁ ଛୁଇଁବା ମାତ୍ରେ ସେ ତାର ସ୍ୱର ତ ଯାକୁବ, କିନ୍ତୁ ଏହା ଏସବୁର ବସ୍ତ୍ର, ଏସବୁର ଶରୀର ବୋଲି ତାକୁ ଲାଗୁଅଛି। କ'ଣ କରୁଛନ୍ତି? ସବୁ ବିଷୟର ଆଶୀର୍ବାଦକୁ ଦେଉଅଛନ୍ତି। ଦେଖନ୍ତୁ, କ'ଣ ଆଶୀର୍ବାଦ ଦେଉଛନ୍ତି ଏଠାରେ ଦେଖନ୍ତୁ। ପରମେଶ୍ୱର ଏହା ଇସାକ ଦେଉଛନ୍ତି ନିଜ ସାନ ପୁଅ ଯାକୁବକୁ କହୁଛନ୍ତି। ଏହା ଲେଖା ହେଇଛି ଆଦି ପୁସ୍ତକ 27ର 28 ଏବଂ 29ରେ ଲେଖା ହେଇଛି। ପଢ଼ି ଦେଉଛି ଭାଇ ଭଉଣୀ। ପରମେଶ୍ୱର ଆକାଶର କାକରରୁ ଓ ପୃଥିବୀର ଉର୍ବରତାରୁ ଉତ୍ପନ୍ନ ଫଳ ଓ ପ୍ରଚୁର ଶସ୍ୟ ଓ ଦ୍ରାକ୍ଷାରସ ତୁମକୁ ଦିଅନ୍ତୁ। ଲୋକ ସମୂହ ତୁମର ସେବା କରନ୍ତୁ ଓ ନାନା ବଂଶ ତୁମକୁ ପ୍ରଣାମ କରନ୍ତୁ। ତୁମେ ଆପଣା ଜ୍ଞାତିମାନଙ୍କର କର୍ତ୍ତା ହୁଅ, ପୁଣି ତୁମର ମାତୃପିତୃମାନେ ତୁମକୁ ପ୍ରଣାମ କରନ୍ତୁ। ଯେ ତୁମକୁ ଅଭିଶାପ ଦିଏ, ସେ ଅଭିଶପ୍ତ ହେଉ, ପୁଣି ଯିଏ ତୁମକୁ ଆଶୀର୍ବାଦ କରେ, ସେ ଆଶୀର୍ବାଦ ପ୍ରାପ୍ତ ହେଉ। ଏଠାରେ ଦେଖନ୍ତୁ ଭାଇ ଭଉଣୀମାନେ, ସାନ ପୁଅ ନିଜ ବାପାଙ୍କ ନିକଟକୁ ଆସି କ'ଣ କରୁଛି? ନିଜ ମା ଯାହା କହିଥିଲେ ସବୁ ବିଷୟକୁ ମାନି, ନିଜର ମାର କଥାକୁ ମାନି କ'ଣ କରୁଛି? ବାପାଙ୍କ ନିକଟକୁ ଆସି ତାକୁ ଯେତେବେଳେ ସୁସ୍ୱାଦ ଖାଦ୍ୟ ଯେତେବେଳେ ତାକୁ ଖୁଆଉଛି, ସେତେବେଳେ ସେ ବାପା ଖାଇ କ'ଣ କରୁଛନ୍ତି? ସବୁ ଆଶୀର୍ବାଦକୁ ଏଠାରେ ଦେଉଅଛନ୍ତି ଭାଇ ଭଉଣୀମାନେ। କିନ୍ତୁ ଯେତେବେଳେ ଏହା ସରିବା ମାତ୍ରେ ହିଁ ବଡ଼ ପୁଅ ଏସବୁ କ'ଣ କରୁଛି? ଜଙ୍ଗଲକୁ ଯାଇ କ'ଣ କରୁଛି? ସେଠାରେ ଶିକାର କରି ଆଣି ଖାଦ୍ୟ ପ୍ରସ୍ତୁତ କରି ନିଜ ବାପାଙ୍କ ନିକଟକୁ ଆସି ବାପାଙ୍କୁ କହୁଛି, ବାପା, ଯାହା ତୁମେ କହିଥିଲ ତାହା ମୁଁ ପ୍ରସ୍ତୁତ କରି ଆସିଛି, ଆପଣ ଖାଆନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ। କିନ୍ତୁ ବାପା ଏଠାରେ ଅବାକ ହେଇଯାଉଛନ୍ତି, କହୁଛନ୍ତି, ପୁଅରେ, ଏବେ ଯେବେ ଆସିଥିଲା ଜଣେ, ସେଟା କିଏ? ସେ ଜାଣିବାକୁ ପାଉଅଛି ଯେ ସେଟା ଯାକୁବ ଅଟେ ବୋଲିକି। ଏଠାରେ ବାପା ତାକୁ ଆଶୀର୍ବାଦ ଦେଇପାରୁନାହାନ୍ତି, କାରଣ ଯାହା ମଧ୍ୟ ଆଶୀର୍ବାଦ ଥିଲା ସବୁ ବିଷୟକୁ ସେ ଯାକୁବକୁ, ସାନ ପୁଅକୁ ଦେଇ ସାରିଅଛନ୍ତି। କିନ୍ତୁ ଏଠାରେ ଏସବୁ କହୁଛି, କ'ଣ ଗୋଟିଏ ମଧ୍ୟ ଆଶୀର୍ବାଦ ନାହିଁ କି ବାପା ଆପଣ ମୋତେ ଦେବା ପାଇଁ? କିନ୍ତୁ ଏଠାରେ ବାପା କ'ଣ ଏଠାରେ ତାକୁ କହୁଛନ୍ତି ଦେଖନ୍ତୁ, 39ରେ ମଧ୍ୟ ଲେଖା ହେଇଛି ଏହା। ତହୁଁ ତାହାର ପିତା ଇସାକ ଉତ୍ତର ଦେଇ କହିଲେ, ଦେଖ, ତୁମର ବସତି ପୃଥିବୀର ଉର୍ବରତା ବିହୀନ ଓ ଉପରିସ୍ଥ ଆକାଶର କାକର ବିହୀନ ହେବ। ତୁମେ ଖଡ଼୍ଗଜୀବୀ ଓ ଆପଣା ଭ୍ରାତାର ଦାସ ହେବ। ମାତ୍ର ଯେତେବେଳେ ତୁମେ ବନ୍ଧନ ଛିଣ୍ଡାଇବ, ସେତେବେଳେ ଆପଣା କାନ୍ଧରୁ ତାହାର ଜୁଆଳି ପକାଇ ହେବ। ଦେଖନ୍ତୁ ଭାଇ ଭଉଣୀମାନେ, ଏଠାରେ ଆଶୀର୍ବାଦ ପାଉନାହିଁ, ବରଂ ଏଠାରେ ଅଭିଶାପ ଭଳିଆ ପାଉଛି। କିନ୍ତୁ ଯେତେବେଳେ ଦେଖନ୍ତୁ, ଏଇ କାହାଣୀରେ ଆମେ କ'ଣ ଶିଖୁଛୁ, କ'ଣ ଆମେ ଜାଣିଅଛୁ? ଦେଖନ୍ତୁ, ବଡ଼ ଭାଇ ଯେତେବେଳେ, ନିଜ ବଡ଼ ପୁଅ ଯେତେବେଳେ ବାପାଙ୍କ କଥାକୁ ମାନି କ'ଣ କରିଛି? ଜଙ୍ଗଲକୁ ଯାଇଥିବ। ସେ ଜଙ୍ଗଲକୁ ଯାଇ କ'ଣ କରିଥିବ? ସେଠାରେ ତ ରଖା ହୋଇନଥିବ ନା ଭାଇ ଭଉଣୀମାନେ। ସେଠାରେ କ'ଣ ଥିବ? ଯାଇକି ସେଠାରେ ଶିକାର କରିଥିବ, କେତେ ଖୋଜିଥିବ, କେତେ ବୁଲିଥିବ, କେଉଁଠି ମୃଗ ପାଇଥିବ, ତାକୁ ସେ ଶର ମାରିଥିବ, ସେ କେତେବେଳେ ପଡ଼ିଥିବ, କେତେବେଳେ ତାକୁ ଗୋଡ଼େଇଥିବ, କେତେ ତାକୁ ଧରିଥିବ, ହେଲେ କେତେ କଷ୍ଟ, କେତେ ସମସ୍ୟାର ସମ୍ମୁଖୀନ ହୋଇ ସେ କ'ଣ କରିଛି? ସେଇ ଶିକାର କରି ଘରକୁ ଆଣିଛି ଏବଂ ଖାଦ୍ୟକୁ ପ୍ରସ୍ତୁତ କରି ନିଜ ବାପାଙ୍କ ନିକଟକୁ ଆଣି ଦେଉଛି। ବାପା ଯାହା କହିଛନ୍ତି ସେ ସବୁ କଥାକୁ ଏଠାରେ କ'ଣ କରୁଛି? ବଡ଼ ପୁଅ ସବୁ କଥାକୁ ସେ ଏଠାରେ ମାନୁଅଛି। କିନ୍ତୁ ସାନ ପୁଅ କ'ଣ କଲା? ସେ କିଛି ମଧ୍ୟ କଲା ନାହିଁ। କେବଳ କ'ଣ କରିଛି? ମାଆର କଥାକୁ ମାନୁଛି। ମା ଯାହା କହିଲେ ତାକୁ ସେ କେବଳ ସେହି କଥାକୁ ସେ କ'ଣ କରିଅଛି? ମାନୁଅଛି। ମା ଯେତେବେଳେ କହିଛନ୍ତି, ପୁଅରେ, ତୁ ଯାଅ ଗୋଠକୁ ଛେଳି ଛୁଆଟି ଆଣେ, ସେଠାରେ କେବଳ ମାଆଙ୍କ କଥାକୁ ସେ ଶୁଣି କ'ଣ କରିଛି? ଗୋଠକୁ ଯାଇ କେବଳ ଛେଳି ଛୁଆଟି ଆଣି ଦେଇଛନ୍ତି, ଯାହାଦ୍ୱାରା ସବୁ ଆଶୀର୍ବାଦକୁ ସେ ପାଇଅଛନ୍ତି। ଦେଖନ୍ତୁ ଭାଇ ଭଉଣୀ, ବଡ଼ ପୁଅ କେତେ କାର୍ଯ୍ୟ କରିଅଛି ଏଠାରେ, କେତେ କ୍ରିୟା କରିଅଛି, କେତେ ମାନେ ନିଜ କଷ୍ଟ କରିଅଛି, ସେଠାରେ ମଧ୍ୟ କେବେ ମଧ୍ୟ ସେ ଆଶୀର୍ବାଦକୁ ପାଇପାରୁନାହିଁ। କିନ୍ତୁ ସାନ ପୁଅ କୌଣସି ବିଷୟ ମଧ୍ୟ ସେଠାରେ କଲା ନାହିଁ, କିନ୍ତୁ ସେ କ'ଣ କଲା? ଆଶୀର୍ବାଦକୁ ପାଇଅଛି ଭାଇ ଭଉଣୀମାନେ। କାରଣ ଲେଖା ହେଇଛି ଭାଇ ଭଉଣୀମାନେ କି ଆମେ ବ୍ୟବସ୍ଥା ପାଳନ କରିବା ଦ୍ୱାରା କେବେ ମଧ୍ୟ ଧାର୍ମିକ ହେବା ନାହିଁ। କାରଣ ଯେତେବେଳେ ବଡ଼ ପୁଅ ବାପାଙ୍କ ସବୁ କଥାକୁ ମାନୁଅଛି ଓ ସବୁ ବିଷୟକୁ ନେଇ କ'ଣ କରୁଅଛି? ବାପାଙ୍କ ନିକଟକୁ ଆଣୁଅଛି, ଜଙ୍ଗଲକୁ ଯାଇ ଶିକାର କରି ନିଜେ ସବୁ କାମ କରିବା ପାଇଁ ସେ ଚାହୁଁଅଛି। ସେ ବଡ଼ ପୁଅ କେବେ ମଧ୍ୟ ଜାଣିନଥିବ କି ବାପାର ସୁସ୍ୱାଦ ରୁଚିର ଖାଦ୍ୟ କ'ଣ, ସୁସ୍ୱାଦ୍ୟ ବାପା କେଉଁ ଖାଦ୍ୟକୁ ଭଲ ପାଆନ୍ତି, କେଉଁ ଖାଦ୍ୟକୁ ତା ନିଜେ ପସନ୍ଦ କରନ୍ତି। ଯଦି ବଡ଼ ପୁଅ ଏଠାରେ ଯଦି ବାପାର ରୁଚିର ବିଷୟରେ ଜାଣିଥାନ୍ତା କି ବାପାକୁ କେଉଁ ଖାଦ୍ୟ ଭଲ ଲାଗେ, କାହା କେଉଁ ଖାଦ୍ୟକୁ ପସନ୍ଦ କରନ୍ତି, ତାହେଲେ ସେ ବିଷୟକୁ କେବଳ ମା ଜାଣିବେ ବୋଲି ସେ ଜାଣିପାରିଥାନ୍ତା। ଆଉ ମାଆକୁ ସେ ପଚାରିଥାନ୍ତା କି ବାପାକୁ କେଉଁ ଖାଦ୍ୟ ଭଲ ଲାଗେ, ତାଙ୍କ ରୁଚିର ଖାଦ୍ୟ କ'ଣ, ସେ କିପରି ରନ୍ଧା ହୋଇଥିବା ଖାଦ୍ୟକୁ ଭଲ ପାଆନ୍ତି ବୋଲି ସେ ମାଆକୁ ସବୁ ବିଷୟ ପଚାରିଥାନ୍ତା। କିନ୍ତୁ ମା ସବୁ ତା ପାଇଁ ସବୁ କଥା କହିଥାନ୍ତେ, ଯାହାଦ୍ୱାରା ସେ ଅନୁଗ୍ରହକୁ ପାଇପାରିଥାନ୍ତା। କିନ୍ତୁ ଏଠାରେ ଏସବୁ କ'ଣ କରୁଛି? ସେ ନିଜେ ଯାଇଛି ଜଙ୍ଗଲକୁ, ସେ ନିଜେ ଶିକାର କରି ସେ ନିଜେ ଖାଦ୍ୟକୁ ପ୍ରସ୍ତୁତ।
କରି ନିଜ ବାପାଙ୍କ ନିକଟକୁ ଆଣୁଅଛି। କିନ୍ତୁ ବାପାର ହୃଦୟକୁ ମା ଜାଣିଅଛି, କିନ୍ତୁ ଏସବୁଠାରେ କେବେ ମଧ୍ୟ ବାପାର ହୃଦୟକୁ ଜାଣିପାରିଲା ନାହିଁ। ବାପା କହିଥିଲେ ଯେ ମୁଁ ସୁସ୍ୱାଦ ମୋ ରୁଚି ଅନୁସାରେ ପ୍ରସ୍ତୁତ କରି ଆଣି କହିଥିଲେ, କିନ୍ତୁ ଏସବୁ କ'ଣ କରିଛି? ସେ ସିଧା ଜଙ୍ଗଲକୁ ଚାଲିଯାଇ ସେ ନିଜେ କରିବା ପାଇଁ ଚାହୁଁଛି, ନିଜେ ସୁସ୍ୱାଦ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଚାହୁଁଛି। ସେ କେବେ ମଧ୍ୟ ମାର ହୃଦୟକୁ ବାପାର ହୃଦୟ ସହିତ କନେକ୍ସନ୍ ଅଛି ଏଇ ବିଷୟରେ କେବେ ମଧ୍ୟ ଜାଣିପାରିନଥିଲା ଭାଇ ଭଉଣୀମାନେ। ସେଥିପାଇଁ କ'ଣ ହେଇଛି ଏଠାରେ? ସେ ଅନୁଗ୍ରହ ପାଇବା ଦ୍ୱାରା, ଆଶୀର୍ବାଦ ପାଇବା ସକାଶ ଦ୍ୱାରା ସେ କ'ଣ ହେଇଛି? ଆଶୀର୍ବାଦ ପାଇବା ସକାଶେ ସେ କ'ଣ ହେଇଛି ଏଠାରେ? ଆଶୀର୍ବାଦ ନ ପାଇ ସେଠାରେ କ'ଣ କରୁଛି? ଅଭିଶାପକୁ ପାଇଅଛି ଭାଇ ଭଉଣୀ। ଠିକ୍ ସେହିପରି ଖ୍ରୀଷ୍ଟ ମଧ୍ୟ ଆମକୁ କ'ଣ କରିଅଛନ୍ତି? ଯେଠାରେ ଏଠାରେ ଏସବୁ ଯାକୁବ କହିଲେ, ସେମାନେ ଆମେମାନେ ନିଜେ ବୁଝୁଥାଉ ଭାଇ ଭଉଣୀମାନେ, ଆମେ ମଣିଷ ଏପରି ଅଟୁ, ଏସବୁ ପରି ମଧ୍ୟ ଅଟୁ, ଯାକୁବ ପରି ମଧ୍ୟ ଅଟୁ। କିନ୍ତୁ ଆମେ ଯେତେବେଳେ ଏଠାରେ ରିବେକାକୁ ଦେଖୁଛୁ ଭାଇ ଭଉଣୀମାନେ, ଏହା ଯୀଶୁଙ୍କର ପ୍ରତିଛବି ଏଠାରେ ଦେଖାଯାଉଛି ଭାଇ ଭଉଣୀମାନେ। ଯେତେବେଳେ ରିବିକା ସବୁ ବିଷୟ ଯାକୁବ ପାଇଁ ପ୍ରସ୍ତୁତ କରୁଅଛି, ସେଥିପାଇଁ ଯାକୁବ ଏଠାରେ କ'ଣ କରୁଛି? ଆଶୀର୍ବାଦକୁ ପାଇପାରୁଛି। ଠିକ୍ ସେହିପରି ଯୀଶୁଖ୍ରୀଷ୍ଟ ମଧ୍ୟ ଜଗତକୁ ଆସି କ'ଣ କରୁଛନ୍ତି? ଆମ ମାନବ ଜାତି ପାଇଁ ଭାଇ ଭଉଣୀମାନେ ସବୁ ବିଷୟ କରି ସାରିଅଛନ୍ତି ଭାଇ ଭଉଣୀମାନେ। ସେ କ'ଣ କରୁଛନ୍ତି? କ୍ରୁଶରେ କ୍ରୁଶାର୍ପିତ ହୋଇ ତାଙ୍କ ରକ୍ତକୁ ଦୁନିଆରେ ବହାଇ କ'ଣ କରିଅଛନ୍ତି? ଆମକୁ ଧାର୍ମିକ ଗଣିତ କରିଅଛନ୍ତି। କିନ୍ତୁ ମଣିଷ ଏପରି ଅଟୁ, ଆମେ କେବେ ମଧ୍ୟ ଈଶ୍ୱରଙ୍କର ସେହି ଅନୁଗ୍ରହକୁ ଆମେ କେବେ ମଧ୍ୟ ଜାଣିପାରିବାର ଲୋକ ନାହିଁ। ଆମେ ନିଜ ଅନୁସାରେ କରିବା ପାଇଁ ଚାହୁଁଅଛୁ, ନିଜେ ହିଁ ସେସବୁ ବିଷୟକୁ ପାଇବା ପାଇଁ ନିଜର ହିସାବରେ, ନିଜର ଯୋଗ୍ୟତା ଅନୁସାରେ ସେସବୁ ବିଷୟକୁ ପାଇବୁ ବୋଲି ଆମେ ଭାବୁଅଛୁ ଭାଇ ଭଉଣୀମାନେ। କିନ୍ତୁ ଏହା ମିଛ। ଯେପରି ଏସବୁ ମଧ୍ୟ ଏଠାରେ ଆଶୀର୍ବାଦ ବଦଳରେ ଅଭିଶାପକୁ ପାଇଲା, ଠିକ୍ ସେହିପରି ଆମେ ମଧ୍ୟ ଏପରି ଲୋକ ଯେ ଆମେ ଆଶୀର୍ବାଦ ବଦଳରେ ଆମେ ଅଭିଶାପକୁ ମଧ୍ୟ ପାଇବା, ଆମେ ଯଦି ନିଜକୁ ଯଦି ବିଶ୍ୱାସ କରିବା। ସେଥିପାଇଁ ଯେତେବେଳେ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଅଛନ୍ତି, ଆମେ କେବଳ ଯୀଶୁଙ୍କ ରକ୍ତକୁ, ଯୀଶୁ ଯାହା ମଧ୍ୟ କହିଛନ୍ତି ସେ ସବୁ ବିଷୟକୁ କେବଳ ଆମେ ମାନିବା ଭାଇ ଭଉଣୀ, ଯାହାଦ୍ୱାରା ଆମେ ଆଶୀର୍ବାଦକୁ ପାଇବା। ଯଦି ଆମେ ନିଜ ଅନୁସାରେ, ନିଜର ଧର୍ମକର୍ମ ଅନୁସାରେ, ନିଜର ମାନେ ଯୋଗ୍ୟ ଅନୁସାରେ ଯଦି କାର୍ଯ୍ୟ କରିବା ପାଇଁ ଚାହିଁବା, ତାହେଲେ ଏଠାରେ ଲେଖା ହେଇଛି ଭାଇ ଭଉଣୀମାନେ, ଆମେ କ'ଣ ସେଠାରେ ପାଇବା ବୋଲି। ଦେଖନ୍ତୁ, ଆପଣମାନେ ବାହାର କରନ୍ତୁ ଗାଲାତୀୟ ଅଧ୍ୟାୟ 5ର 4 ପଦରେ ଲେଖା ହେଇଛି, ପଢ଼ିଦେଉଛି। ତୁମେମାନେ ଯେତେ ଲୋକ ବ୍ୟବସ୍ଥା ଦ୍ୱାରା ଧାର୍ମିକ ଗଣିତ ହେବାକୁ ଚାହୁଁଅଛ, ତୁମେମାନେ ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ ହୋଇଅଛ, ତୁମେମାନେ ଅନୁଗ୍ରହର ପତିତ ହୋଇଅଛ ବୋଲି ଲେଖା ହେଇଛି ଭାଇ ଭଉଣୀ। ଯେଉଁ ଲୋକ ବ୍ୟବସ୍ଥା ଦ୍ୱାରା ଧାର୍ମିକ ହେବା ପାଇଁ ଚାହୁଁଛି, ଯେଉଁ ଲୋକ ନିଜର ଯୋଗ୍ୟତା ଅନୁସାରେ ଧାର୍ମିକ ହେବା ପାଇଁ ଚାହୁଁଅଛି, ଯେଉଁ ଲୋକ ନିଜ କାର୍ଯ୍ୟ ଦ୍ୱାରା ଧାର୍ମିକ ହେବା ପାଇଁ ଚାହୁଁଅଛି, ସେ କ'ଣ ହେଇଛି? ଖ୍ରୀଷ୍ଟଙ୍କ ଠାରୁ କ'ଣ ହେଇଛି? ବିଚ୍ଛିନ୍ନ ହୋଇଅଛି ଭାଇ ଭଉଣୀମାନେ। ଠିକ୍ ସେହିପରି ଏସବୁ ପରି ଏସବୁ ଯେତେବେଳେ ନିଜକୁ ସେ ବିଶ୍ୱାସ କରୁଅଛି, ମୋ ହିସାବରେ ମୁଁ ସବୁ କରିବି, ମୋ ଯୋଗ୍ୟତା ଅନୁସାରେ ମୁଁ ସବୁ ବିଷୟ ପ୍ରସ୍ତୁତ କରି ଆଶୀର୍ବାଦକ ପାଇବି ବୋଲି, ଏଠାରେ ଯେତେବେଳେ ସେ ଜଙ୍ଗଲକୁ ଯାଇ ଶିକାର କରିବା ପାଇଁ ଯାଉଛି, ନିଜର ମାଆକୁ ମଧ୍ୟ ସେ ପଚାରୁନାହିଁ। ଠିକ୍ ସେହିପରି ଯୀଶୁ ମଧ୍ୟ ଏଠାରେ କହୁଅଛନ୍ତି, ଯେଉଁ ଲୋକ ନିଜ ବ୍ୟବସ୍ଥା ଦ୍ୱାରା ଧାର୍ମିକ ହେବା ପାଇଁ ଚାହୁଁଅଛି, ସେ କ'ଣ ଖ୍ରୀଷ୍ଟଙ୍କ ଠାରେ ବିଚ୍ଛିନ୍ନ ହୋଇଛି ଏବଂ ଅନୁଗ୍ରହ ଦ୍ୱାରା କ'ଣ ହେଇଛି? ପତିତ ହୋଇଅଛି ବୋଲି ଏଠାରେ ଲେଖା ହେଇଛି ଭାଇ ଭଉଣୀମାନେ। ଆମେ ବି ମଣିଷ ଏପରି ଅଟୁ, ଆମେ କେବେ ମଧ୍ୟ ନିଜେ ଯଦି ଆମେ କୌଣସି କାର୍ଯ୍ୟ କରିବା ପାଇଁ ଚାହିଁବା, କେବେ ମଧ୍ୟ ଆମେ ସେ କାର୍ଯ୍ୟକୁ କରିପାରିବା ନାହିଁ ଭାଇ ଭଉଣୀ। ସେଥିପାଇଁ ଯୀଶୁ ଏଠାରେ କହିଅଛନ୍ତି କି ବ୍ୟବସ୍ଥାର ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ। ଆମେ କେବଳ ବ୍ୟବସ୍ଥା ପାଳନ କରିବା ଦ୍ୱାରା, ଭଲ କାର୍ଯ୍ୟ କରିବା ପାଇଁ ଆମେ ନିଜ ଉତ୍ତମତା, ନିଜର ପବିତ୍ରତା, ନିଜର ଧାର୍ମିକତାକୁ ଆମେ ଯେତେବେଳେ ଖ୍ରୀଷ୍ଟଙ୍କ ସାମ୍ନାରେ ଆଣିବା ଆଉ ତା ଦ୍ୱାରା ହିଁ ଆମେ ଧାର୍ମିକ ହେବା, ତା ଦ୍ୱାରା ହିଁ ଆମେ ସ୍ୱର୍ଗ ରାଜ୍ୟକୁ ଯିବା ବୋଲି ଆମେ ଭାବୁଅଛୁ, ତାହେଲେ ଆମେ କ'ଣ କରୁଛୁ? ଈଶ୍ୱରଙ୍କ ଠାରୁ ଆମେ ପତିତ ହୋଇସାରିଅଛୁ, ଈଶ୍ୱରଙ୍କ ଠାରୁ ଆମେ କ'ଣ ଅଛି? ବିଚ୍ଛିନ୍ନ ହୋଇସାରିଅଛୁ ବୋଲି କହିଅଛନ୍ତି ଭାଇ ଭଉଣୀମାନେ। କାରଣ ଦେଖନ୍ତୁ, ଲେଖା ହେଇଛି ଏଠାରେ ମଧ୍ୟ ସେହି ବାକ୍ୟ ଗାଲାତୀୟ ଅଧ୍ୟାୟ 3ରେ ଲେଖା ହେଇଛି, 10 ପଦକୁ ଦେଖନ୍ତୁ ଭାଇ ଭଉଣୀମାନେ। କାରଣ ଯେତେ ଲୋକ ବ୍ୟବସ୍ଥା ଦ୍ୱାରା ବ୍ୟବସ୍ଥାର କ୍ରିୟାକର୍ମ କରନ୍ତି, ସେମାନେ ଶାପଗ୍ରସ୍ତ। ଦେଖନ୍ତୁ ଭାଇ ଭଉଣୀମାନେ, ଠିକ୍ ସେହିପରି ବ୍ୟବସ୍ଥାର କ୍ରିୟା ଯେତେବେଳେ ଏସବୁ କରୁଅଛି, ଏଠାରେ କ'ଣ ହେଉଛି? ଶାପଗ୍ରସ୍ତ ହେଉଛି। ଏଠାରେ ସବୁ ବିଷୟ ସବୁର କଠିନ ପରିଶ୍ରମ କରିବା ପାଇଁ ତାକୁ ଆଶୀର୍ବାଦ ବଦଳରେ ଅଭିଶାପ ମିଳୁଅଛି। ଠିକ୍ ସେହିପରି ଏଠାରେ ଲେଖା ହେଇଛି, କାରଣ ଯେତେ ଲୋକ ବ୍ୟବସ୍ଥା ଦ୍ୱାରା କ୍ରିୟାକର୍ମ କରନ୍ତି, ସେମାନେ ଶାପଗ୍ରସ୍ତ। ଯେଣୁ ଲେଖା ଅଛି, ଯିଏ କି ବ୍ୟବସ୍ଥା ପୁସ୍ତକରେ ଲିଖିତ ସମସ୍ତ କଥା ପାଳନ କରିବା, ସେଥିରେ ନିତ୍ୟ ପ୍ରବୃତ୍ତ ନ ହୁଏ, ସେ ଶାପଗ୍ରସ୍ତ। ଦେଖନ୍ତୁ ଭାଇ ଭଉଣୀ, ବ୍ୟବସ୍ଥା କହିଲେ ବହୁତ ବିଷୟ ଅଛି ଆମ ଏହି ବାକ୍ୟରେ। ଯଦି ଆମେ ସବୁ ବ୍ୟବସ୍ଥା ପାଳନ କରି ଗୋଟିଏ ବାକ୍ୟ ଯଦି ଆମେ ନ ପାଳନ କରିପାରିବା, ଗୋଟିଏ ବ୍ୟବସ୍ଥାକୁ ଯଦି ଆମେ ପାଳନ କରିପାରିବା ନାହିଁ, ତାହେଲେ କ'ଣ ହେବ? ଆମେ ଶାପଗ୍ରସ୍ତ ହେବା ବୋଲି କହୁଛନ୍ତି ଭାଇ ଭଉଣୀମାନେ। ସେଥିପାଇଁ ଆମେ କେବେ ମଧ୍ୟ ବ୍ୟବସ୍ଥାର ପଛରେ ଯିବା ନାହିଁ ଭାଇ ଭଉଣୀ। କିନ୍ତୁ ଆମେ ଅନୁଗ୍ରହ ଦ୍ୱାରା ଆଜି ବଞ୍ଚି ଅଛୁ। ଯୀଶୁଙ୍କ ଅନୁଗ୍ରହ ଦ୍ୱାରା ହିଁ ଆମେ କ'ଣ କରିଅଛୁ? ଧାର୍ମିକ ଗଣିତ ହୋଇସାରିଅଛୁ ଭାଇ ଭଉଣୀମାନେ। ଆମେ କେବଳ ଯୀଶୁଙ୍କ ଅନୁଗ୍ରହକୁ ଅନେଇବା ଓ ଯୀଶୁ ଯାହା ମଧ୍ୟ କହୁছে ତାକୁ ହିଁ କେବଳ ବିଶ୍ୱାସ କରିବା। ଆମେ ନିଜେ ମଧ୍ୟ ଯେତେ କରିଲେ, ନିଜେ ଯାହା ମଧ୍ୟ ଚେଷ୍ଟା କଲେ, ଯେତେ ମଧ୍ୟ ବ୍ୟବସ୍ଥା ପାଳନ କଲେ, ଯେତେ ମଧ୍ୟ ଭଲ କାର୍ଯ୍ୟ କଲେ, ଯେତେ ମଧ୍ୟ ଦଶମାଂଶ ଦେଲେ, ଯେତେ ମଧ୍ୟ ସବୁଦିନ ଚର୍ଚ୍ଚକୁ ଗଲେ, ଆମେ କେବେ ମଧ୍ୟ ଧାର୍ମିକ ହୋଇପାରିବା ନାହିଁ, କେବେ ମଧ୍ୟ ସ୍ୱର୍ଗ ରାଜ୍ୟକୁ ଯାଇପାରିବା ନାହିଁ। ସେଥିପାଇଁ କ'ଣ କରିଛନ୍ତି ଭାଇ ଭଉଣୀମାନେ? ଖ୍ରୀଷ୍ଟ ନିଜେ ଆସି କ'ଣ କରିଅଛନ୍ତି ଆମମାନଙ୍କ ନିମନ୍ତେ? ସେ ଅଭିଶପ୍ତ ହୋଇ କ'ଣ କରିଛନ୍ତି? ସବୁ ବ୍ୟବସ୍ଥାକୁ ପାଳନ କରି ତାଙ୍କର ରକ୍ତକୁ ଦେଇ ମୂଲ୍ୟ ଦେଇ, ରକ୍ତର ମୂଲ୍ୟକୁ ଦେଇ କ'ଣ କରିଛନ୍ତି? ଆମକୁ ଧାର୍ମିକ କରିଅଛନ୍ତି। ସେଥିପାଇଁ ଆସନ୍ତୁ ଆମେ ବାକ୍ୟ ଗୋଟିଏ ଦେଖିବା ଭାଇ ଭଉଣୀମାନେ। ସେହି ଗାଲାତୀୟ ଅଧ୍ୟାୟ 3ର 14 ପଦରେ ମଧ୍ୟ ଲେଖା ହେଇଛି। ଦେଖନ୍ତୁ ଭାଇ ଭଉଣୀ, ପଢ଼ି ଦେଉଛି। ଏଥିପାଇଁ ଖ୍ରୀଷ୍ଟ ଆମମାନଙ୍କର ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ଆମମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କଲେ, କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ ସେ ଅଭିଶପ୍ତ। ଦେଖନ୍ତୁ ଭାଇ ଭଉଣୀମାନେ, ଯେଉଁମାନେ ବ୍ୟବସ୍ଥା ପାଳନ କରନ୍ତି ସେମାନେ ଅଭିଶପ୍ତ ପାଇବେ, କିନ୍ତୁ ଏହି ଅଭିଶପ୍ତକୁ ଯୀଶୁ ନିଜେ କ'ଣ କରିଅଛନ୍ତି? ବହନ କରିଅଛନ୍ତି। ଏଠାରେ ଲେଖା ମଧ୍ୟ ଅଛି, କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ ସେ ଅଭିଶପ୍ତ। ଦେଖନ୍ତୁ ଭାଇ ଭଉଣୀମାନେ, ଏଠାରେ ଯୀଶୁ ଆମ ପାଇଁ କ'ଣ ହେଇଛନ୍ତି? ଅଭିଶପ୍ତ ହୋଇ ସାରିଅଛନ୍ତି। ସେଥିପାଇଁ ଆମେ କ'ଣ କରିବା? ଆମେ ନିଜେ କେହି ମଧ୍ୟ ବ୍ୟବସ୍ଥା ପଛରେ ଯିବା ନାହିଁ, କିନ୍ତୁ ଯୀଶୁଙ୍କୁ କେବଳ ବିଶ୍ୱାସ କରିବା। କାରଣ ଯେଉଁ ଅଭିଶାପ ଆମ ପାଇବା କଥା ସେ ଆଣି କ'ଣ କରିଅଛନ୍ତି? ଅଭିଶପ୍ତ ହୋଇ ବ୍ୟବସ୍ଥାର ସବୁ ଅଭିଶାପରୁ କ'ଣ କରିଛନ୍ତି? ତାଙ୍କର ରକ୍ତର ମୂଲ୍ୟ ଦେଇ ଆମକୁ କ'ଣ କରିଅଛନ୍ତି? ଧାର୍ମିକ କରିଅଛନ୍ତି। ଦେଖନ୍ତୁ ଭାଇ ଭଉଣୀମାନେ, ଆଉ ଗୋଟିଏ ବାକ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିଯିବେ ଯେ ପ୍ରକୃତରେ ଆମେ କେବେ ମଧ୍ୟ ବ୍ୟବସ୍ଥା ପାଳନ ଦ୍ୱାରା, କେବେ ମଧ୍ୟ ନିଜ କାର୍ଯ୍ୟ ଦ୍ୱାରା, କେବେ ମଧ୍ୟ ନିଜର ଧାର୍ମିକତା ଉତ୍ତମତା ଦ୍ୱାରା କେବେ ମଧ୍ୟ ଆମେ ଧାର୍ମିକ ହେବା ନାହିଁ। ଏହା କ'ଣ? ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଆମେ କେବଳ ଏ ଧାର୍ମିକକୁ ପାଇପାରିବା। ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା କେବଳ ଆମେ ସ୍ୱର୍ଗ ରାଜ୍ୟକୁ ଯାଇପାରିବା। ସେଥିପାଇଁ ଗୋଟିଏ ବାକ୍ୟ କାଢ଼ନ୍ତୁ, ଏଫିସୀୟ ଅଧ୍ୟାୟ 2ର 8 ପଦ। କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ। ଦେଖନ୍ତୁ ଭାଇ ଭଉଣୀମାନେ, ଈଶ୍ୱର କେବଳ ଆମକୁ ନିଜର ଅନୁଗ୍ରହ ଦ୍ୱାରା ଆମକୁ କ'ଣ କରିଅଛନ୍ତି? ପରିତ୍ରାଣକୁ ଦେଇଅଛନ୍ତି। ଆମେ କେବେ ମଧ୍ୟ ନିଜ ଇଚ୍ଛାରେ କେବେ ମଧ୍ୟ ପରିତ୍ରାଣକୁ ପାଇପାରିବା ନାହିଁ। କେବେ ମଧ୍ୟ ଆମେ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ହିଁ ଆମେ କ'ଣ କରିବା? ଅନୁଗ୍ରହ ଦ୍ୱାରା ହିଁ ଆମେ ପରିତ୍ରାଣକୁ ପାଇପାରିବା। ସେଥିପାଇଁ ଏହା ଆମ ଦ୍ୱାରା ଏହା ହୋଇନାହିଁ ବୋଲି ଏଠାରେ ଲେଖା ହେଇଛି ଭାଇ ଭଉଣୀମାନେ। ଏହା ଈଶ୍ୱରଙ୍କ ଦାନ ଅଟେ, କାରଣ ଈଶ୍ୱର ଆମକୁ ଏତେ ପ୍ରେମ କରିଅଛନ୍ତି, ଯାହାଦ୍ୱାରା କ'ଣ କରିଅଛନ୍ତି? ଅନୁଗ୍ରହ କରି ଆମକୁ ତାଙ୍କ ସେହି ଧାର୍ମିକତାକୁ କ'ଣ କରିଅଛନ୍ତି? ଆମକୁ ଦାନ ହିସାବରେ ଦେଇଅଛନ୍ତି। ଆମେ କେବେ ମଧ୍ୟ ନିଜର ଉତ୍ତମତା, ନିଜର ବିଶ୍ୱାସ ଦ୍ୱାରା ହିଁ ଆମେ କରିବାକୁ ପାରିବା ନାହିଁ। ଆମେ କେବେ ମଧ୍ୟ ନିଜର ଉତ୍ତମତା, ନିଜର ଧାର୍ମିକତା ବା ନିଜର ବ୍ୟବସ୍ଥା ପାଳନ ଦ୍ୱାରା, ନିଜର ଭଲ ଯୋଗ୍ୟ ଦ୍ୱାରା ଆମେ କେବେ ମଧ୍ୟ ଧାର୍ମିକ ହେବା ନାହିଁ। କେବଳ ଆମେ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା, କାରଣ ଈଶ୍ୱର ଆମକୁ ଦାନ କରିଅଛନ୍ତି, ଯେପରି ଲେଖା ମଧ୍ୟ ହୋଇଅଛି ଭାଇ ଭଉଣୀମାନେ। ଆସନ୍ତୁ ଗୋଟିଏ ବାକ୍ୟ ଦେଖିବା। ପ୍ରଥମ ପିତର ଅଧ୍ୟାୟ 1ର 29 ପଦ ଲେଖା ହେଇଛି ଭାଇ ଭଉଣୀ, 19 ପଦ ସରି ଲେଖା ହେଇଛି, ପଢ଼ି ଦେଉଛି। ମୋର ନିଖୁଣ୍ଟ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ଦେଖନ୍ତୁ, ଏଠାରେ ଲେଖା ହେଇଛି ଯୀଶୁଙ୍କ ରକ୍ତରେ ଆମେ କ'ଣ ହୋଇଛୁ? ମୁକ୍ତ ହୋଇଅଛୁ ବୋଲି ଲେଖା ହେଇଛି। ଈଶ୍ୱର ଯେତେବେଳେ ମେଷ ଶାବକ ସଦୃଶ କ'ଣ କରିଅଛନ୍ତି? କ୍ରୁଶରେ କ୍ରୁଶାର୍ପିତ ହୋଇଅଛନ୍ତି, ଯାହାଦ୍ୱାରା ତାଙ୍କର ରକ୍ତ ଦ୍ୱାରା କ'ଣ କରିଛନ୍ତି? ଆମକୁ ମୁକ୍ତ କରିସାରିଅଛନ୍ତି ଭାଇ ଭଉଣୀମାନେ। ସେଥିପାଇଁ ଆମେ କେବେ ମଧ୍ୟ ନିଜେ ନିଜର ଉତ୍ତମତା ଦ୍ୱାରା, ନିଜର ଧାର୍ମିକତା ଦ୍ୱାରା, ନିଜର ବ୍ୟବସ୍ଥା ପାଳନ ଦ୍ୱାରା ହେଉ, ଭଲ କାର୍ଯ୍ୟ ଦ୍ୱାରା ହେଉ, ଆମେ କେବେ ମଧ୍ୟ ଧାର୍ମିକ ହୋଇପାରିବା ନାହିଁ ଭାଇ ଭଉଣୀମାନେ। ସେଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତକୁ କେବଳ ଆମେ ବିଶ୍ୱାସ କରିବା, କାରଣ ଯୀଶୁ ଖ୍ରୀଷ୍ଟ ଆମକୁ ଅନୁଗ୍ରହ ଦ୍ୱାରା ଏହି ବିଷୟକୁ ଦାନ କରିଅଛନ୍ତି। ଯଦି ଏହି ବିଷୟକୁ ଆମେ ବିଶ୍ୱାସ କରିବା, ଆମ ହୃଦୟରେ ଗ୍ରହଣ କରିବା, ତାହା ଦ୍ୱାରା ହିଁ ଆମେ ଅନୁଗ୍ରହକୁ ପାଇବା ଭାଇ ଭଉଣୀମାନେ। ଯେତେବେଳେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହୋଇଅଛନ୍ତି, ଆମର ସମସ୍ତ ପାପକୁ ନିଜ ଉପରକୁ ନେଇ କ'ଣ କରିଅଛନ୍ତି? ସେ ଆମକୁ ଧାର୍ମିକ କରିଅଛନ୍ତି। ସେ ଚିରକାଳ ପାଇଁ ଆମକୁ ସିଦ୍ଧ ଓ ପବିତ୍ର କରିଅଛନ୍ତି ଭାଇ ଭଉଣୀମାନେ। ଦେଖନ୍ତୁ, ଏଠାରେ ସ୍ପଷ୍ଟ ରୂପେ ଆପଣମାନେ ଜାଣିଯିବେ। ଏଠାରେ ପୁରା ଆଉ ଗୋଟିଏ ବାକ୍ୟ ଲେଖା ହେଇଛି, ରୋମୀୟ ଅଧ୍ୟାୟ 4ର 25 ପଦରେ ମଧ୍ୟ ଲେଖା ହେଇଛି। ଦେଖନ୍ତୁ, ପଢ଼ି ଦେଉଛି। ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ଦେଖନ୍ତୁ, ପୁରା ସ୍ପଷ୍ଟ ଭାବେ ଲେଖା ହେଇଛି। ସେ ଯୀଶୁ କ'ଣ କରି ଆମମାନଙ୍କ ଅପରାଧ ନିମନ୍ତେ, ଯେତେବେଳେ ଆମେ ଅପରାଧ କଲୁ, ଆମେ ଯେତେବେଳେ ପାପ କଲୁ, ଆମେ ଯେତେବେଳେ କଦର୍ଯ୍ୟ ମଣିଷ ହେଲୁ, ଏ ଦୁନିଆରେ ଯେତେବେଳେ ଆମ ଜୀବନରେ ସବୁ ବିଷୟ ଘଟିଗଲା, ଯେତେବେଳେ ଆମେ ପାପୀ ହେଇଗଲୁ, ସେତେବେଳେ ଯୀଶୁ ଖ୍ରୀଷ୍ଟ କ'ଣ କରିଅଛନ୍ତି? ସେ ନିଜେ ଆସି କ'ଣ କରିଛନ୍ତି? କ୍ରୁଶରେ କ୍ରୁଶାର୍ପିତ ହେଲେ। ସେ ଆମମାନଙ୍କ ଅପରାଧକୁ ନିଜ ଉପରକୁ ନେଇ କ'ଣ କରିଅଛନ୍ତି? କ୍ରୁଶରେ କ୍ରୁଶାର୍ପିତ ହୋଇ କ'ଣ କରିଅଛନ୍ତି? ପୁଣି ଆମେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ ବୋଲି ଲେଖା ହେଇଛି। ଯେତେବେଳେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହୋଇଅଛନ୍ତି, ପୁଣି ସେ କ୍ରୁଶାର୍ପିତ ହୋଇସାରି କ'ଣ କରିଅଛନ୍ତି? ପୁଣି ଜୀବିତ ହୋଇଅଛନ୍ତି। ପୁଣି କ'ଣ କରିଅଛନ୍ତି? ଉତ୍ଥାପିତ ହୋଇଅଛନ୍ତି। ସେଥିପାଇଁ ଆମେ ଜାଣିବାକୁ ପାଇବା ଯେ ଆମେ କେବେ ମଧ୍ୟ ପାପୀ ନୁହେଁ, କାରଣ ଏଠାରେ ସ୍ପଷ୍ଟ ଭାବେ ଲେଖା ହେଇଛି, ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ସେ ଉତ୍ଥାପିତ ହୋଇଅଛନ୍ତି ଯେତେବେଳେ ଭାଇ ଭଉଣୀମାନେ, ଆମେ ନିଶ୍ଚୟ ଧାର୍ମିକ ଅଟୁ। ଯେତେବେଳେ ଯୀଶୁ ଉତ୍ଥାପିତ ଯଦି ହୋଇଅଛନ୍ତି ବୋଲି ଆମେ ସ୍ୱୀକାର କରୁଅଛୁ, ଯଦି ଯୀଶୁ ଜୀବିତ ଅଛନ୍ତି ବୋଲି ଆମେ ଯଦି ବିଶ୍ୱାସ କରୁଅଛୁ, ତାହେଲେ ଆମେ ଧାର୍ମିକ ଅଟୁ। କାରଣ ଯେତେବେଳେ ଯୀଶୁ ଜୀବିତ ଅଛନ୍ତି, ତାହେଲେ ଆମେ ଧାର୍ମିକ ଅଟୁ। ଯଦି ଯୀଶୁ ଉତ୍ଥାପିତ ହୋଇନାହାନ୍ତି, ତାହେଲେ ଆମେ ପାପୀ ହୋଇଥାନ୍ତା। କିନ୍ତୁ ଏଠାରେ ଲେଖା ହେଇଛି କି ଯୀଶୁ କ'ଣ କରିଛନ୍ତି? ଉତ୍ଥାପିତ ହେଲେ। କାରଣ କାହିଁକି ଉତ୍ଥାପିତ ହେଲେ? କାରଣ ଆମକୁ ଧାର୍ମିକ ଗଣିତ କରିବା ନିମନ୍ତେ। ଆଉ ଯୀଶୁ ଆମକୁ ଧାର୍ମିକ ଗଣିତ କରି କ'ଣ ହୋଇଛନ୍ତି? କ୍ରୁଶରେ କ୍ରୁଶାର୍ପିତ ହୋଇ ପୁଣି ଉତ୍ଥାପିତ ହୋଇ ସାରିଅଛନ୍ତି ଭାଇ ଭଉଣୀମାନେ। ସେଥିପାଇଁ ଆସନ୍ତୁ କେବଳ ଆମେ ବାକ୍ୟକୁ ବିଶ୍ୱାସ କରିବା। ନିଜର ଉତ୍ତମତାକୁ, ନିଜର ଧାର୍ମିକତାକୁ, ନିଜର ଯୋଗ୍ୟକୁ ନ ଦେଖି କେବଳ ଈଶ୍ୱର ଯେଉଁ ଦାନ ଦେଇଅଛନ୍ତି ଅନୁଗ୍ରହ ଦ୍ୱାରା, ସେ ଅନୁଗ୍ରହକୁ କେବଳ ଆମେ ଗ୍ରହଣ କରି କ'ଣ କରିବା? ଏ ବାକ୍ୟକୁ ରିସିଭ୍ କରିବା। ଏ ବାକ୍ୟକୁ ହିଁ ଆମେ କ'ଣ ଆମିନ କହିବା। ଏ ବାକ୍ୟକୁ ଆମେ କେବଳ ବିଶ୍ୱାସ କରିବା, ଯାହାଦ୍ୱାରା ଆମେ ପରିତ୍ରାଣକୁ ପାଇବା, ସ୍ୱର୍ଗ ରାଜ୍ୟର ଅଧିକାରୀ ହେବାକୁ ପାରିବା। ଭାଇ ଭଉଣୀମାନେ, ଆସନ୍ତୁ, ଏ ବାକ୍ୟ ଆପଣ ଶୁଣିଅଛନ୍ତି, ସେଥିପାଇଁ ଏତିକି କହିବି। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ପବିତ୍ର ପରମେଶ୍ୱର ପିତା, ଧନ୍ୟବାଦ ଦେଉଛି ପ୍ରଭୁ। ଆଜି ପୁଣି ତୁମେ ଦୟା କରିଅଛ, ଅନୁଗ୍ରହ ଦେଲ ପ୍ରଭୁ। ତୁମରି ଜୀବିତ ବାକ୍ୟକୁ ପିତା ଆମକୁ ଶୁଣିବା ପାଇଁ ଅନୁଗ୍ରହ ଦେଇଅଛ, ସେଥିପାଇଁ ଧନ୍ୟବାଦ ଦିଏ ପ୍ରଭୁ। ପବିତ୍ର ପରମେଶ୍ୱର ପିତା, ପ୍ରାର୍ଥନା କରୁଛି ପ୍ରଭୁ, ଏ ବାକ୍ୟକୁ ଶୁଣୁଥିବା ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ ତୁମରି ପବିତ୍ର ହସ୍ତରେ ସମର୍ପଣ କରୁଛି ବାପା। କାରଣ ଆଜି ପିତା ତୁମେ ଯେଉଁ ବାକ୍ୟ ଦ୍ୱାରା କହିଲ ପିତା ପରମେଶ୍ୱର, କି ଆମେ ମଣିଷ କେବେ ମଧ୍ୟ ନିଜ ଇଚ୍ଛା ଅନୁସାରେ କି କେବେ ବି ନିଜର ଉତ୍ତମତା, ନିଜର ଧାର୍ମିକତା କି କେବେ ମଧ୍ୟ ନିଜେ ଭଲ କାର୍ଯ୍ୟ କରି କେବେ ମଧ୍ୟ ଆମେ ଧାର୍ମିକ ହୋଇପାରିବୁ ନାହିଁ ପ୍ରଭୁ ପରମେଶ୍ୱର ପିତା। କିନ୍ତୁ ତୁମେ ଆମକୁ ବିନା ମୂଲ୍ୟରେ ପିତା, ଅନୁଗ୍ରହ ଦ୍ୱାରା ପିତା, ତୁମେ ଏହାକୁ ଆମକୁ ଦାନ ହିସାବରେ ଦେଇଅଛ। କେବଳ ଆମେ ଏହି ବାକ୍ୟକୁ ବିଶ୍ୱାସ କରିବୁ, ରିସିଭ୍ କରିବୁ, ଯାହାଦ୍ୱାରା ଆମେ ଧାର୍ମିକତାକୁ ପାଇବୁ, ପବିତ୍ର ତାକୁ ପାଇବୁ ଓ ଧାର୍ମିକ ହେବାକୁ ପାରିବୁ ପବିତ୍ର ପରମେଶ୍ୱର ପିତା। ଯେପରି ପିତା ଏସବୁ ଯାକୁବ ବିଷୟରେ ମଧ୍ୟ ପିତା ଲେଖା ହୋଇଥିଲା, ସେଥିପାଇଁ ଆଜି ତୁମେ ଦେଇଅଛ ପାଇଁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି, ଆମେନ୍।